ହୃଦୟ ବୃନ୍ଦ ଆଉ ମମାର୍ଜନିଆ ବନ୍ଦିଆ ମା ମାନେ,
ଆଉ ଦବା କଥା ଦେଇଦିଅ, ଆମେ ଦମ ନେଇଛୁ।
ଆଜି ଯେତିକି ଗୌରବ, ଯେତିକି ଗୌରବ, ଯେତିକି ଆହ୍ଲାଦ, ସେତିକି ସ୍ୱତନ୍ତ୍ରତାକୁ ବଜାୟ ରଖିବା ପାଇଁ ହୃଦୟ ଭିତରେ ଗୋଟେ ସ୍ୱତନ୍ତ୍ର ଭୟ ସୃଷ୍ଟି ହେଉଛି। କାରଣ ଏ ଅଞ୍ଚଳର ଆଞ୍ଚଳିକ ସୌସମ୍ୟ ଆଉ ସୁହୃଦୟତା, ସୌଭାଗ୍ୟର ନିୟନ୍ତ୍ରଣ କର୍ତ୍ତା ଆମର ପ୍ରତିନିଧି ମହାତ୍ମା ପ୍ରତିନିଧି ମହୋଦୟଙ୍କର ଆବିର୍ଭାବ। ନା ଶୁଣୁଛି କି ଦେଖିନଥିଲି, ଆଜି ଦେଖୁଛି। ତଥାପି ପାଲାର ଅଧିବାସ ରାତ୍ରି, ଦ୍ୱିତୀୟ ସ୍ତବକ, ସମୟର ଚଳଚଞ୍ଚଳତାରେ ଆପଣମାନଙ୍କର ଧୈର୍ଯ୍ୟଚ୍ୟୁତି ହେବାଟା ଅବିସମ୍ଭାବୀ। ନମ୍ର ନିବେଦନ, ପାଲା ଗୋଟିଏ ଗରିଷ୍ଠ ବରିଷ୍ଠ ଶବ୍ଦ। ଇଏ ଆଧୁନିକ ନୁହଁ
ନା
କି ପୁରାତନ ମଧ୍ୟ ନୁହଁ, ଇଏ ପ୍ରାକ୍ତନ।
ନାଇଁ ନାଇଁ,
ଗୋଟିଏ ନମ୍ର ନିବେଦନ ଆପଣମାନଙ୍କ ପାଖରେ, ପବିତ୍ର ଚିନ୍ତା ଚେତନା, ବୌଦ୍ଧିକ ପରିକଳ୍ପନା ଏବଂ ସାହିତ୍ୟର ସ୍ୱତନ୍ତ୍ର ସାମଗ୍ରିକ ନିଦର୍ଶନ, ଏ ବୈଦଗ୍ଧି କଳା ହଉଛି ପାଲା। କଳାର ଉତ୍କର୍ଷତା ପାଇଁ ଉତ୍କଳର ନାମକରଣ ସାର୍ଥକ ସତ୍ୟ। ଯେତେ କଳା ଅଛି ସବୁର କେନ୍ଦ୍ରୀକରଣ ନିୟାମକ କାରଣରୁ କାରଣ ହଉଛି, ଉଦ୍ଘୋଷ କଣ୍ଠରେ ଶାସ୍ତ୍ରିକ ମାନେ କୁହନ୍ତି ପାଲା କଳା ହଉଛି ସ୍ୱତନ୍ତ୍ର। ଏଣୁ ଆପଣମାନେ ବୈଦଗ୍ଧି କଳା ବା ବିଦଗ୍ଧ କଳା ବୋଲି କୁହନ୍ତି। କାହିଁକି ନା ଶାସ୍ତ୍ରୀୟ ସମତା ଭିତରେ ସାହିତ୍ୟର ବ୍ୟଞ୍ଜନାତ୍ମକ ଭାଷା ଏବଂ ପରିଭାଷାକୁ ନେଇ, ସେତିକି ନୁହଁ, ପୁରାଣ ପୌରାଣିକ କିମ୍ବଦନ୍ତୀ ହେଲେ ହେଁ ଜୀବନର ଦର୍ଶନ ଏବଂ ଜୀବାଦର୍ଶ ସହିତ ଜୀବନର ସୌଖ୍ୟ ଏବଂ ମୌଖ୍ୟର ନିୟାମକ କାରଣ ହେଇଥାନ୍ତି ଏ ପାଲା। ଆଜି ଆପଣମାନଙ୍କର ଏ ନରସିଂହପୁର ଗ୍ରାମର ଆବାଳ ବୃଦ୍ଧ ବନିତା ଏମାନଙ୍କର ଭାକ୍ତିକ, ସାତ୍ವಿକ, ତାତ୍ୱିକ ନିରାଜନାର ସ୍ୱରୂପ ପ୍ରତ୍ୟେକ ବର୍ଷ ଏଠି ଏ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆପଣମାନେ ଆପଣେଇଥାନ୍ତି। ଅତୀତ ଭଳି ଏ ବର୍ଷର ଅୟମାରମ୍ଭ ଆଜି। ହୁଏତ ପ୍ରତିପକ୍ଷ ଗାୟକ ମହୋଦୟ ତାଙ୍କ ଜଳ୍ପନା, ତାଙ୍କ କଳ୍ପନା, ତାଙ୍କ ମାନସିକ ସତ୍ତାକୁ ବଳବତ୍ତର କରି ଆପଣଙ୍କ ପାଖରେ ଅନେକ କଥା କହିଛନ୍ତି। ହେଲେ ପଛବାଳି କଥା ଆପଣମାନେ ଚଳଚଞ୍ଚଳ ହେବେ। ତଥାପି ନମ୍ର ନିବେଦନ, ବେଶୀ ସମୟ ନୁହଁ, ଘଣ୍ଟା ଦେଢ଼ ଘଣ୍ଟା ପାଇଁ ମୁଁ ଯେତିକି ଜାଣିଛି ଆପଣମାନଙ୍କ ଆଗରେ ଶାସ୍ତ୍ରୀୟ ସମାବର୍ତ୍ତକୁ ନେଇ ଆଜିର ହୁଏତ ଭାରତର ଭାରତୀୟତା, ଅତୀତ ଭାରତର ଭାରତୀୟତା ଭିତରେ ଯେତେ ଦର୍ଶନ, ଯେତେ ଶାସ୍ତ୍ର ଆଦି ରହିଛି, ମୁଁ ଯେତିକି ଜାଣିଛି ଅଂଶ କହିଲା ପୂର୍ବରୁ ମୋ ଚିନ୍ତା ଏବଂ ଚେତନାକୁ ଫଳବତୀ କରିବା ପାଇଁ ମୁଁ ସର୍ବାଦୁ ଆପଣମାନଙ୍କ ପାଖରେ ଆତ୍ମସମର୍ପଣ ପୂର୍ବକ ସମସ୍ତଙ୍କୁ ପ୍ରଣାମ। ଭଗବାନ ବ୍ରହ୍ମେନ୍ଦ୍ର କ୍ରସ ପରିସାନ ମୌଳି ମନ୍ଦାର ମାଳା ବାଳାଙ୍କିଂସି ପଶୁର ଜୟଶ୍ରୀ।
ଶ୍ରୀମନୀଳ କିରୀଟର ଶିର ଦେଶର ମିଳିତ ସୃଷ୍ଟି ବ୍ରହ୍ମಂ ପାୟ ସକଳ ଜଗତ ସର୍ବକର୍ମ ହେତୁ ସୂର୍ଯ୍ୟ ସୂର୍ଯ୍ୟ ମଧ୍ୟେନ୍ଦୁରେନ୍ଦ୍ର ପଦବ୍ୟ ରସମଙ୍ଗଳ ମଙ୍ଗଳ ସଦ୍ବୁଦ୍ଧିଞ୍ଚ ବୁଦ୍ଧ ଗୁରୁଶ୍ଚ ଗୁରୁତାନି ସୁକୃଷ୍ଣ ସଂସନି ରାହୁବର ବାହୁବଳಂ କରୋତି ରତମ କେତିକୁଳସ୍ୟ ନତି ନିତ୍ୟମ ପୃଥିବରବତମ ସର୍ବାନୁକୁଳାଚ। ହେ ମହାତ୍ମା, ଆପଣ ଆମର ପ୍ରତିନିଧି, ନିଶ୍ଚିତ ଭାବରେ ବୟସରେ ସାନ ହେଲେ ଆପଣ ଆମର ନମସ୍ୟ, ଆମମାନଙ୍କର ଆଦର୍ଶ, ଆମମାନଙ୍କର ନିୟନ୍ତ୍ରଣକର୍ତ୍ତା ଏବଂ ଆମମାନଙ୍କର ପଥ ପ୍ରଦର୍ଶକ ଭଗବାନ। ଏଇ ସ୍ନେହ, ଏଇ ସହାନୁଭୂତି, ଏଇ ଶ୍ରଦ୍ଧା ଆଉ ସୌଖ୍ୟ ମୋକ୍ଷର ସମନ୍ୱୟ ଭିତରେ ଆପଣଙ୍କର ଚରିତ୍ରକୁ ଚିରନ୍ତନ କରନ୍ତୁ, ନୀତିକି ସାବ୍ୟସ୍ତ କରନ୍ତୁ ଏବଂ ଆପଣ ଆମର ପ୍ରତିନିଧିରେ ପ୍ରତିନିଧିତ୍ୱକୁ ବଜାୟ ରଖ। ସର୍ବୋଲାନ ଭଗବାନ
ଟିକେ ଚା ମଗେଇଲେ ଆମ ଉଷୁମ କମି ଯାଉଛି।
ହଉ, ପାଲା କ୍ଷେତ୍ର ଗଲାବେଳେ ପାଲାର ଯୋଉ ପାରମ୍ପରିକ ରୀତି ଅଛି, ସେ ରୀତିକି ଆଖି ଆଗରେ ରଖି ମୁଁ ଗୋଟିଏ ସଂକ୍ଷିପ୍ତ ଆଶିଷ ବାକ୍ୟ ମଙ୍ଗଳାଚରଣ ଆପଣମାନଙ୍କୁ ଘୋଷଣା କରୁଛି। ତାପରେ ପାଲା। କିଏ ଆଜି ଆପଣମାନଙ୍କର କଲ୍ୟାଣକାରୀ ହେବେ? ମହାକବି ବ୍ୟାସ ଶ୍ରୀମଦ ଭାଗବତରେ ଯାହା ଲେଖନ୍ତି, କହିଲେ ଜନ୍ନାମ ସ୍ମରଣୀୟ ଧୁନତି ଦୁରିତମ ପାୟାଦଶନ କେଶବ ନହ କେଶବ ପାୟା। ବାଲୁଙ୍କେଶ୍ୱରଙ୍କର ନେତୃତ୍ୱରେ, ବାଲୁଙ୍କେଶ୍ୱରଙ୍କର ପ୍ରତିଭାରେ, ବାଲୁଙ୍କେଶ୍ୱରଙ୍କର ଆରତିରେ ଆପଣମାନେ ସମସ୍ତେ ମଗ୍ନ ହେଇ ସେଠି ପାଲାର ସୁବିଧା ନହେଲେ ତାଙ୍କଠୁ ଅନୁମତି ନେଇ ଆପଣମାନେ ଏଠି ପାଲା କରୁଛନ୍ତି। ସେଇ ବାଲୁଙ୍କେଶ୍ୱର ଆଜି ଆପଣମାନଙ୍କୁ ଆଶୀର୍ବାଦ ଦେବେ ଯେ ହେଲେ ବ୍ୟାସଙ୍କ ଲେଖାର ବାସ୍ତବତା ଭିନ୍ନ ମାତ୍ରା। କହିଲେ ନ କେଶବ ପାୟା, ନ ଆମ୍ଭମାନଙ୍କର କେଶବ କହିଲେ, କେଶବ ପାୟା କଲେ ମଙ୍ଗଳ ବିଧାନ କରିବେ। କେଶବ ଆମମାନଙ୍କର କଲ୍ୟାଣ କରିବେ। ବାଲୁଙ୍କେଶ୍ୱର ପୀଠରେ କେଶବ କିଏ? କେଶବ କାହାକୁ କହନ୍ତି କେଶବ? ମାରେ କେଶବ ଗୋଟିଏ ଏକ ଯୌଗିକ ଶବ୍ଦ ଏବଂ ସାହିତ୍ୟ ରାଜ୍ୟରେ କେଶବ ଶବ୍ଦକୁ ଅନୁଧ୍ୟାନ କରି ଗଲାବେଳେ କେତେକ ସାହିତ୍ୟ ଏହା ହଉଛି ରୂଢ଼ି। କଣ ରୂଢ଼ି ନା ଅଗମ୍ୟ, ଅଭେଦ୍ୟ, ଅଚିନ୍ତ୍ୟ, ଅସ୍ପର୍ଶ୍ୟ, ଅଦୃଶ୍ୟ, ଶବ୍ଦାତୀତ, ରୂପାତୀତ, ଭାବାତୀତ ଯୋଉଠି ଥାଏ ଏଠି ରୂଢ଼ି ପ୍ରୟୋଗ ହେଇଥାଏ। କାହାକୁ କହନ୍ତି କେଶବ ନା ବ୍ୟାକରଣ ଭାଷାରେ କେଶମ ବ୍ୟାପନୁତି ରଜସ କେଶବ। ମାଲୋ, ଯାହାଙ୍କର କେଶ ଅଣୁଠୁ ସ୍ଥାଣୁ ପର୍ଯ୍ୟନ୍ତ, ଦୃଶ୍ୟଠୁ ଅଦୃଶ୍ୟ ପର୍ଯ୍ୟନ୍ତ, ଜାଗତିକ ଜଗତଠୁ ପାରତ୍ରିକ ଜଗତ ପର୍ଯ୍ୟନ୍ତ ଏବଂ ଗୁଣଠୁ ନିର୍ଗୁଣ ପର୍ଯ୍ୟନ୍ତ ପରିବ୍ୟାପ୍ତ ହେଇଥାନ୍ତି, ସେ ହେଉଛନ୍ତି ଭଗବାନ କେଶବ।
କେଶବ ସାରେ, ଆମେ ବୁଝିପାରୁନୁ କେଶ ମାନେ ଚୂଳ ତ? ଦେଖନ୍ତୁ, ସମସ୍ତଙ୍କର ଚୂଳ ଭର୍ତ୍ତି ହେଇଛି, କାହାର କଳା ଅଛି, କାହାର ଧଳା ଅଛି, କାହାର ବି ଖଇରିଆ ରଙ୍ଗ ଅଛି। ତିନି ପ୍ରକାର କେଶ।
ଶୁଣ ବାବୁ,
ତିନି ପ୍ରକାର।
ଏ ଅଞ୍ଚଳ ଗୋଟେ ଗରିମା ଅଛି ଏବଂ ଗାରିମା ଅଛି। ଅବିଭକ୍ତ ପୁରୀ ଆଜି ବିଭାଜନରେ ହଉଛି ନୟାଗଡ଼। ଇଏ ଗଡ଼ଜାତ ଏରିଆ ଭିତରେ ପାଲା ବଞ୍ଚିଥିଲା, ଗଡ଼ଜାତ ଏରିଆ ଭିତରେ ଶାସ୍ତ୍ର ବଞ୍ଚିଥିଲା। ଓଡ଼ିଶାର ଓଡ଼ିଆ ଭାବଧାରାକୁ ଯଦି କେହି ବଞ୍ଚେଇ ରଖିଥାନ୍ତି, ଏ ଗଡ଼ଜାତବାସୀ, ବିଶେଷ କରି ନୟାଗଡ଼।
Correct, correct.
ତୁ ଏଠି କେଶ ଅର୍ଥକୁ ଯୋଉ ଅର୍ଥରେ ବୁଝଉଛୁ, ସେ ଅର୍ଥରେ ବ୍ୟାସ ଲେଖିନା। ଶୁଣ ର, ତୁ ଜାଣୁ ନା।
ଆଉ କାହାକୁ?
କେଶ କାହାକୁ କଣ ଜାଣିଛୁ? କେଶ ଜ୍ୟୋତିର୍ବିଦ୍ୟା। କେଶ ଶବ୍ଦର ଅର୍ଥ ହଉଛି ଜ୍ୟୋତି, ଜ୍ୟୋତି ବା ଆଭା। ଶୁଣ, ଯାହାଙ୍କ ଆଭାରେ ସମସ୍ତ ବ୍ରହ୍ମାଣ୍ଡ ଉଦ୍ଭାସିତ ହେଉଛି, ଯାହାଙ୍କ ଜ୍ୟୋତିରେ ସଚରାଚର ବିଶ୍ୱ ଦେଦୀପ୍ୟମାନ ହୁଏ, ସେ ହେଉଛନ୍ତି ଭଗବାନ କେମିତି ଚିହ୍ନିବୁ ସେ କେଶବ କିଏ?
କେଶବ। କେମିତି?
ଅସୀମ ଚିନ୍ତା।